କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 27 ମାର୍ଚ୍ଚ 2023 ତାରିଖ ସୋମବାର ଦିନ ଅପରାହ୍ନ 2 ଘଣ୍ଟା ସମୟରେ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ସମ୍ବର୍ଦ୍ଧନା, ଅତିଥିମାନଙ୍କ ଦ୍ୱାରା ବିଦ୍ୟା ଓ ବୁଦ୍ଧିର ଗନ୍ତାଘର ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତି ଛବିରେ ପୂଜାର୍ଚ୍ଚନା ପୂର୍ବକ ପ୍ରଦୀପ ପ୍ରଜ୍ୱଳନ, ସମ୍ପାଦକ ତଥା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସ୍କୁଲର ବିବରଣୀ ପଠନ, ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ, ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମସ୍ତଙ୍କୁ ଧନ୍ୟବାଦ ଦେଇ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଶ୍ରୀ ସୁଦର୍ଶନ ମହାନ୍ତି ମୁଖ୍ୟ ବକ୍ତା, ବରିଷ୍ଠ ସାମ୍ବାଦିକ ତଥା ପ୍ରଗତିବାଦୀ ଦୈନିକ ଖବରକାଗଜର ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ କମ୍ବୁପାଣି ମିଶ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଖଗେଶ୍ୱର ସାହୁ, ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀମତୀ ଯଶୋବନ୍ତୀ ସାହୁ, ଉପସଭାପତି ଶ୍ରୀ ଉମାଶଙ୍କର ମିଶ୍ର, ସମ୍ପାଦକ ତଥା ପ୍ରଧାନ ଶିକ୍ଷକ ଶ୍ରୀ ଯୁବରାଜ ଜାନି, ଜମିଦାତା ଶ୍ରୀ ନଟବର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସ୍କୁଲର ଭିତ୍ତିଭୂମି ସହ ସର୍ବାଙ୍ଗୀନ ବିକାଶ, ଉତ୍ତମ ଉଚ୍ଚଶିକ୍ଷା ଦାନ, ଅତିରିକ୍ତ ଶ୍ରେଣୀ କୋଠରୀ, ସ୍କୁଲର ସମ୍ପୂର୍ଣ୍ଣ ବାଡ଼, ପାନୀୟ ଜଳର ସୁବ୍ୟବସ୍ଥା, ଆବଶ୍ୟକ ଅନୁସାରେ ଶିକ୍ଷକ ନିଯୁକ୍ତି ସହ ଆଲୋକୀକରଣ କରି ସ୍କୁଲର ବିକାଶ କରାଯାଇପାରିବ, ସେ ଦିଗରେ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ସହକାରୀ ଶିକ୍ଷକ ଶ୍ରୀ ମିନିକେତନ ବେହେରା, ଶ୍ରୀ ରାଜେଶ କୁମାର ସାହୁ, ଶ୍ରୀ ଜ୍ଞାନେନ୍ଦ୍ର କୁମାର ଗହିର, ଶ୍ରୀ ଗୋବିନ୍ଦ ମାଝୀ, ଶ୍ରୀ ହୃଷିକେଶ ପୁଟେଲ, ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ପରିଡ଼ା, ଶ୍ରୀ ସୁରେଶ ମାଝୀ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରୀ ଗୌରଚନ୍ଦ୍ର ଗହିର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ପଲମ ଉଚ୍ଚ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶତାଧିକ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।